Hello everyone and welcome to our YouTube channel Nilesh Education. ତ ଦେଖ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ଜାଣନ୍ତୁ ଏହି ଜୁଲାଇ ମାସରେ କେଉଁ ଶ୍ରେଣୀର କେଉଁ ସବୁ ପରୀକ୍ଷା ହେବ। ଠିକ୍ ଅଛି? ତ ସବୁ ଶ୍ରେଣୀ ରହିଛି। ଦେଖ, 9th ହେଲା, 10th ହେଲା, +2 ଏବଂ +3। ତ କେଉଁ ଶ୍ରେଣୀର କେଉଁ ସବୁ ପରୀକ୍ଷା ହେବ ଏହି ଜୁଲାଇ ମାସରେ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି? ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ। ତ ଦେଖ, ପ୍ରଥମେ ଆମେ ଦେଖିବା 9th class ବା ନବମ ଶ୍ରେଣୀ। ତ ଦେଖ, ନବମ ଶ୍ରେଣୀର ଏହି ମାସରେ ଇଣ୍ଟରନାଲ୍ ଆସେସମେଣ୍ଟ 1 ଏକ୍ଜାମ୍ ହେବ। ଠିକ୍ ଅଛି? Internal assessment 1 or IA 1 exam ହେବ। ଠିକ୍ ଅଛି? ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ କ'ଣ, ଏହା କିଭଳି ହେବ, ଏହାର କୋଶ୍ଚିନ୍ ପ୍ୟାଟର୍ନ, ଏହାର ସିଲାବସ୍ ଏବଂ କୋଶ୍ଚିନ୍ କ'ଣ ବୋର୍ଡ଼ ତିଆରି କରିବ କି? ଠିକ୍ ଅଛି? ତ ଏଇସବୁ ଯଦି ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାର। ମୁଁ ଏହାକୁ ନେଇ ଗୋଟିଏ ସେପାରେଟ୍ ଭିଡ଼ିଓ କରିବି। ଠିକ୍ ଅଛି? ଏବାଉଟ୍ ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମିନେସନ୍। ତ ଦେଖ, ନେକ୍ସଟ ଦେଖିବା ଆମେ 10th class ବା ଦଶମ ଶ୍ରେଣୀ। ତ ଦଶମ ଶ୍ରେଣୀର ଏହି ଜୁଲାଇ ମାସରେ କେଉଁ ସବୁ ପରୀକ୍ଷା ହେବ ଦେଖ। ପ୍ରଥମତଃ ହେବ ତୁମର internal assessment 1 or IA 1 ଏବଂ ତୁମର PMST ବା ତୁମର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା। ଠିକ୍ ଅଛି? ତ ଏହି ଦୁଇଟି ତୁମର ଏକ୍ଜାମ୍ ହେବ। ଦେଖ, PMST exam ତୁମର 9th କ୍ଲାସ୍ରେ ହୁଏ। ଠିକ୍ ଅଛି? କିନ୍ତୁ ଏହି ବର୍ଷ ଇଲେକ୍ସନ୍ ଯୋଗୁଁ ତୁମର କ'ଣ ନା PMST exam delay ହୋଇ ତୁମର ଜୁଲାଇ 10ରେ ହେବାକୁ ଯାଉଛି। ନେକ୍ସଟ ଆମେ ଦେଖିବା। ଦେଖ, ତ ନେକ୍ସଟ ରହିଛି ତୁମର ଦେଖ ଯୁକ୍ତ 2। ଠିକ୍ ଅଛି? +2। ତ +2 ବା ଯୁକ୍ତ 2ର ଏହି ମାସରେ କିଛି ଏକ୍ଜାମ୍ ନାହିଁ। ଠିକ୍ ଅଛି? ଦେଖ, +2 ଫାର୍ଷ୍ଟ ଇୟର ଏପର୍ଯ୍ୟନ୍ତ ଆଡ଼ମିସନ୍ ହୋଇନାହିଁ। ଠିକ୍ ଅଛି? ଏବଂ +2 ସେକେଣ୍ଡ ଇୟର ମଧ୍ୟ ଏହି ମାସରେ କିଛି ଏକ୍ଜାମ୍ ନାହିଁ। ଠିକ୍ ଅଛି? ନେକ୍ସଟ ଦେଖ, +3 ବା ଯୁକ୍ତ 3। ତ +3ର ଏହି ମାସରେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ହେବାକୁ ରହିଛି। ଠିକ୍ ଅଛି? ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ହୁଏତ ହେଇପାରେ ଏହି ମାସରେ +3ର। ତ ଇଏ ରହିଥିଲା ତୁମର ସବୁ କ୍ଲାସ୍ର ଯାହା ବି ଏକ୍ଜାମ୍ ହେବ ଏହି ଜୁଲାଇ ମାସରେ। ଏବଂ ଚେକ୍ କମେଣ୍ଟ ବକ୍ସ। ଠିକ୍ ଅଛି? ତ ତୁମେ ଏବେ କମେଣ୍ଟ ବକ୍ସକୁ ମଧ୍ୟ ଟିକେ ଚେକ୍ କରିବ। ଯଦି ଆଉ କିଛି ଏକ୍ଜାମ୍ ମୁଁ ମିସ୍ କରିଛି, ତାହେଲେ ତୁମେ ଜାଣିପାରିବ। ଏବଂ ଏହିସବୁ ଏକ୍ଜାମ୍କୁ ନେଇ ଯଦି କିଛି ଅପଡ଼େଟ୍ ରହେ, ତାହେଲେ ମୁଁ କମେଣ୍ଟ ବକ୍ସରେ ତୁମକୁ ଜଣାଇଦେବି। ଠିକ୍ ଅଛି? ତ ସମସ୍ତେ କମେଣ୍ଟ ବକ୍ସକୁ ଚେକ୍ କରିବ। ତ ଇଏ ରହିଥିଲା ତୁମର ଜୁଲାଇ ମାସରେ କେଉଁ ସବୁ ପରୀକ୍ଷା ହେବ, ଆମେ ଜାଣିଲେ। ଠିକ୍ ଅଛି? ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.